ଭଦ୍ରକ ସହରରେ ଲୁଟେରାଙ୍କ ଉପଦ୍ରବ। ଆରଡ଼ି ଛକରେ ବନ୍ଧୁକ ଦେଖାଇ ଲୁଟିନେଲେ ଦୁର୍ବୃତ୍ତ। ଲୁଟେରାଙ୍କ ମାଡ଼ରେ ବୃଦ୍ଧା ଗୁରୁତର। ଗ୍ରାମାଞ୍ଚଳ ଥାନା ଆରଡ଼ି ଛକ ନିକଟରେ ମାଜିଷ୍ଟ୍ରେଟ୍ କ୍ୱାର୍ଟର ପାଖରେ ରହୁଥିବା ନେସ୍କୋର ପୂର୍ବତନ ଡିଜିଏମ୍ କୃଷ୍ଣଚନ୍ଦ୍ର ଜେନାଙ୍କ ଘରୁ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ସକାଳେ ଦୁଇ ଜଣ ଘର ଭଡ଼ା ନେବା ଉଦ୍ଦେଶ୍ୟରେ ଆସି କଥା ହୋଇ ପଳାଇଥିଲେ। ଏହାପରେ କୃଷ୍ଣଚନ୍ଦ୍ର ଘରୁ ବାହାରକୁ ଯାଇଥିଲେ। ଦୁହେଁ ପୁଣି ଘରଭଡ଼ା ବାବଦରେ ଆଡଭାନ୍ସ ଦେବାକୁ ଆସି କୃଷ୍ଣଚନ୍ଦ୍ରଙ୍କ ପତ୍ନୀଙ୍କ ସହ କଥା ହୋଇଥିଲେ। କଥାବାର୍ତ୍ତା ଭିତରେ ପାଣି ମାଗିବାରୁ କୃଷ୍ଣଙ୍କ ପତ୍ନୀ ପାଣି ଆଣିବାକୁ ଯାଇଥିଲେ। ଏହି ସମୟରେ ଦୁହେଁ ପିଛା କରି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ବେଲ୍ଟରେ ଭିଡ଼ି ସୁନା ଗହଣା ଲୁଟି ନେଇଥିଲେ। ତେବେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଗତ ରାତିରେ କୃଷ୍ଣଙ୍କ ଘରଠାରୁ 500 ମିଟର ଦୂରରେ ଥିବା ଗୋଟିଏ ମେଡିସିନ ଷ୍ଟୋରରୁ ଗୁଳି କରି ଟଙ୍କା ଲୁଟ୍ କରିଥିଲେ। ପାର୍ଥସାରଥୀ ନାୟକ ଆମର ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଜାଣିବାକୁ ଚାହିଁବୁ, ଘର ଭଡ଼ା ନାଁରେ ଆସିଲେ, ଘର ବୁଲି ଦେଖିଲେ, ଆଡଭାନ୍ସ ଦେଲେ, ତାପରେ ବନ୍ଧୁକ ଲଗାଇ ଲୁଟିକି ନେଲେ ଏବଂ କୁହାଯାଉଛି ପାଖ ମେଡିସିନ ଷ୍ଟୋରରୁ ବି ଏଇ ଲୁଟେରା ଲୁଟ୍ କରିଥିଲେ। ଇଏ ସମାନ ଲୁଟେରା?
ଦେଖନ୍ତୁ, ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯଦି ଦେଖିବା ଦୁଃଖର କଥା, ଗତକାଲି ରାତି ସମୟରେ ଯୋଉ ମେଡିସିନ ଷ୍ଟୋରରୁ ମାନେ 6 ଜଣ ଦୁର୍ବୃତ୍ତ ଆସି ପୁରା ବନ୍ଧୁକ ମୁନରେ ଲୁଟି ନେଇଥିଲେ, ପୁଣି ସେଇ ଜାଗାରେ ସେଇ ପାଖରୁ ହିଁ ମାନେ କିଛି ଦୁର୍ବୃତ୍ତ ଘର ଭଡା ଦେବା ବାହାନା ଆସି ଯେପରି ଭାବରେ କାଣ୍ଡ ରଚାଇଲେ, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ ପୋଲିସର ପାରିଆ ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକିନା ଦେଖିବା, ଗତ କିଛି ଦିନ ଧରି ଭଦ୍ରକରେ ଯେପରି ଭାବରେ ଯୋଉ ନିଶା କାରବାର ବଢି ଚାଲିଛି, ନିଶା କାରବାର ପରିପ୍ରେକ୍ଷୀରେ ଏଭଳି ଲୁଟତରା ଚାଲି ରହିଛି। ତ ନିଶ୍ଚିତ ଭାବରେ ଭଦ୍ରକ ପୋଲିସର ମାନେ କୋଉଠି ନା କୋଉଠି ପେଟ୍ରୋଲିଂ ବନ୍ଦ ଅଛି। ପୁଣି ସେଇ ସ୍ଥାନରେ ଗତକାଲି ସେଇ ସ୍ଥାନରେ ଘଟଣା ଘଟିଥିଲା। ପୁଣି ତା ମାତ୍ରା ଯେପରି ଭାବରେ ଘରେ ପଶି ଯେଭଳି ବୃଦ୍ଧାଙ୍କୁ ଆକ୍ରମଣ କଲେ ଏବଂ ତାଙ୍କୁ ମଧ୍ୟ ବାନ୍ଧି ପକେଇଲେ ଏବଂ ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ନିଶ୍ଚିତ ଭାବରେ ଯୋଉ ପୋଲିସର ପେଟ୍ରୋଲିଂ ଅଛି ଏବଂ ମାନେ ଯୋଉ ଦୁର୍ବୃତ୍ତମାନେ ଅଛନ୍ତି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି। ରାଜଶ୍ରୀ।
ଆଚ୍ଛା, ଏ ଦୁଇ ଜଣ ହିଁ ଆସିଥିଲେ ପାର୍ଥସାରଥୀ, ଯାହା ସୂଚନା ଦେଇଛନ୍ତି ବୃଦ୍ଧା ଜଣକ, ଏବଂ ସେ ଦୁଇ ଜଣ ପ୍ରଥମେ ବୁଝିବାକୁ ଆସିଥିଲେ, ପରେ ଆଡଭାନ୍ସ ଦେବାକୁ ଆସିଥିଲେ। ତାର ଅର୍ଥ ସେମାନେ ପୂର୍ବରୁ ରେକି ମଧ୍ୟ କରିଥିବେ ଯେ ଇଏ ଘରେ କିଏ କିଏ ଥିଲେ। ବୃଦ୍ଧା ଜଣକ ଏକୁଟିଆ ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ? ଏକ। ଏବଂ ଦ୍ୱିତୀୟରେ ଯାହା ମୁଁ ଆପଣଙ୍କୁ ପଚାରିଲି, ମେଡିସିନ ଷ୍ଟୋରରୁ ଯେଉଁମାନେ ଲୁଟ୍ କରିଥିଲେ ଏମାନେ ସେଇ ଲୁଟେରା କି?
ଦେଖନ୍ତୁ, ମେଡିସିନ ଷ୍ଟୋର ଯୋଉମାନେ ଲୁଟେରା କରିଥିଲେ, ଯେହେତୁ ସେମାନେ ରାତି ସମୟରେ ଆସିଥିଲେ, ସେମାନେ ମୁହଁରେ ପୁରା ମାସ୍କ ବାନ୍ଧିଥିଲେ, ମୁଖ ନଥିଲା। ତେଣୁ ଦିନ ଯୋଉମାନେ ଆସିଥିଲେ ସେମାନେ କିନ୍ତୁ ପୁରା ଘରେ ସ୍ପଷ୍ଟ ଭାବେ ଖୋଲାଖୋଲି ଆସିଥିଲେ। କିନ୍ତୁ ଯୋଉ ବୃଦ୍ଧା ଅଛନ୍ତି ଘରେ ଥିଲେ, ସିଏ ସ୍ପଷ୍ଟ କଥା, ଯେହେତୁ ତାଙ୍କ ଅବସ୍ଥା ସଙ୍ଗୀନ ଅଛି, ତେଣୁକରି ସେ ବର୍ତ୍ତମାନ କଥା କହିବା ଅବସ୍ଥାରେ ନାହାନ୍ତି। କିନ୍ତୁ ଯାହା ଯେ ଅଛନ୍ତି ଡିଜିଏମ୍, ପୂର୍ବତନ ଡିଜିଏମ୍, ଯାହା କହିବା କଥା ହେଲା ଯେ ସକାଳୁ ଦୁଇ ଜଣ ବାଇକରେ ଆସିଥିଲେ ଏବଂ ସେମାନେ ଆସି ପଚାରିଥିଲେ ଘର ଭଡା ଫାଙ୍କା ଦେବା ପାଇଁ। ଯେତେବେଳେ ସେମାନେ ପାଇପ ଆସି ଦେଖିଥିଲେ ଯେ ବୃଦ୍ଧା ବୃଦ୍ଧି ଦି ଜଣ ସେ ଘରେ ଅଛନ୍ତି, ଘରେ ଆଉ କେହି ନାହାନ୍ତି। ତ ଯେତେବେଳେ ସେ ଡିଜିଏମ୍ ବାହାରକୁ ପଳେଇ ଆସିଥିଲେ, ଏହାର ସୁଯୋଗ ନେଇ ସେ ଦୁର୍ବୃତ୍ତ ଘର ଭିତରେ ପଶିଥିଲେ ଏବଂ ବୃଦ୍ଧାଙ୍କୁ ଆକ୍ରମଣ କରିଥିଲେ। ତ ନିଶ୍ଚିତ ଭାବରେ ସେମାନେ ଆଗରୁ ଠରେଇଥିଲେ ଯେ ଘରେ କେହି ରହୁନାହାନ୍ତି, ଏହାର ସୁଯୋଗ ନେଇ ସେମାନେ ଆକ୍ରମଣ କରୁଛନ୍ତି।
ପାର୍ଥସାରଥୀ, ପୋଲିସର ୟା ଉପରେ ଆକ୍ସନ କ'ଣ, ପଦକ୍ଷେପ କ'ଣ, କାହା ଉପରେ ସନ୍ଦେହ?
ଦେଖନ୍ତୁ, ବର୍ତ୍ତମାନ ଗ୍ରାମାଞ୍ଚଳ ପୋଲିସର ମୁଣ୍ଡ ବଥା କାରଣ ପାଲଟିଛି। ବର୍ତ୍ତମାନ ଗ୍ରାମାଞ୍ଚଳ ପୋଲିସ ଗୋଟିଏ ଜାଗାରୁ ଦି ଦିଟା ଲୁଟ୍ ହବା ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ ପୋଲିସର ପାରିଆ ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଯଦି କୁହାଯାଉଛି ଯୋଉ କମିଶନର ପୋଲିସରୁ ଆସିଥିବା ଆଲୋକ ଜେନା ମଧ୍ୟ ଜଣେ ଦକ୍ଷ ଅଫିସର, କିନ୍ତୁ ବର୍ତ୍ତମାନ ଗୋଟିଏ ସ୍ଥାନରେ ଦୁଇ ଦୁଇଟି ଲୁଟ୍ ହେବା ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟଧାରା ଉପରେ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ପୋଲିସ ମଧ୍ୟ
ବଡ କଥା ହଉଛି ପାର୍ଥସାରଥୀ, ଇଏ ଗାଁ, କୌଣସି ସହରାଞ୍ଚଳ ନୁହେଁ। ସହରାଞ୍ଚଳରେ ଏଭଳି ଲୁଟ୍ ହୁଏ, କିନ୍ତୁ ଗାଁରେ ପାଖରେ ପାଖରେ ଘର ଥାଏ, ସାହି ପଡ଼ିଶା ଥାଆନ୍ତି, ତେଣୁକରି ଲୁଟେରା ମାନେ ଏଭଳି ଲୁଟ୍ କରିବା ପୂର୍ବରୁ ଟିକେ ଡରନ୍ତି।
ଦେଖନ୍ତୁ ରାଜଶ୍ରୀ, ପ୍ରଥମ କଥା ହଉଛି ଯୋଉ ନିଶା କାରବାର ଯୋଉ ମାତ୍ରାରେ ଭଦ୍ରକକୁ କବଳିତ କରିଛି, ଇଏ ହଉଛି ତାର ରୂପରେଖ। କାହିଁକିନା ଆମେ କାଲି ଗତକାଲି ଯେପରି ଦେଖେଇଥିଲୁ ଯେ ରାତିରେ ସେ ଯୋଉ ଔଷଧ ଦୋକାନ ଲୁଟ୍ ହେଲା, ସେଇମାନେ ନିଶା କାରବାର ସମ୍ପୃକ୍ତ ଅଛନ୍ତି। ଆଜି ମଧ୍ୟ ସମାନ ଅବସ୍ଥା। ଯୋଉମାନେ ଆସୁଛନ୍ତି ସେମାନେ ମାନେ ପଇସା ଲୋଭ ଆସୁଛନ୍ତି, ସେ ପଇସା ନେବେ, ନିଶା କାରବାର କରିବେ। ତ ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ପୋଲିସର
ଅର୍ଥାତ୍ ଏଠି ଲୁଟ୍କୁ ରୋକିବା ପାଇଁ ଆଗେ ନିଶା କାରବାରକୁ ରୋକିବାକୁ ପଡ଼ିବ, ନିଶାଡ଼ିଙ୍କୁ ରୋକିବାକୁ ପଡ଼ିବ। ପୋଲିସ ପାଇଁ ଇଏ ବଡ଼ ଚ୍ୟାଲେଞ୍ଜ ଯେ ଗ୍ରାମାଞ୍ଚଳରେ ଗୋଟିଏ ଜାଗାରୁ ନିକଟରୁ ଦୁଇ ଦୁଇଟି ଲୁଟ୍ ହେଲାଣି ଏବଂ ପୋଲିସ ହାତ ଏବେ ବି ଖାଲି। ଦେଖାଯାଉ ପୋଲିସ ହାତରେ କେବେ ପଡୁଛନ୍ତି ଲୁଟେରା। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସୂଚନା ପାଇଁ।